ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଏବେ ତ ଆମେ ଚାଲିଲୁ, ଏବେ ଆମେ ଚାଲିଲୁ ଆମ ଘରକୁ। ଯେହେତୁ ମା ଡାକିଛନ୍ତି, ତେବେ ଯିବା, ଶୁଣିକି ଆସିବା। ମୋ ପୁଅର ଯେହେତୁ ଖାସ ହେଉଛି, ତେଣୁ ବାସଙ୍ଗା ପତ୍ର ଟିକେ ନେଇକି ଆସିବା। ବାସଙ୍ଗା ପତ୍ରଟା ଖାଇବା ମାନେ ବହୁତ ହି ମାନେ ଭଲ ଦେହ ପାଇଁ। ଯେମିତିକି ଧର ଆମକୁ ଖାସ ହେଉଥିଲେ, ଯଦି ଆମେ ସେଇ ପତ୍ରକୁ, ଆମେ 5-6ଟା ପତ୍ରକୁ ଆମେ କ'ଣ କରିବା ନା ବାଟିକି ତା'ର ରସକୁ ଖାଲି ପେଟରେ ମହୁ ସାଙ୍ଗରେ ମିଶେଇକି ଖାଇଲେ ତ ଆମ ସ୍ୱାସ୍ଥ୍ୟ ପ୍ରତି ସେଇଟା ବହୁତ ହି ଉପକାର ଦେଇଥାଏ ଏବଂ ଆମର ଖାସ, ଥଣ୍ଡା, ଜ୍ୱର ଯାହା ବି ହୋଇଥାଏ, ସେଇଟା କ'ଣ ହୁଏ ନା ଭଲ ହେଇଯାଏ। ତେଣୁ ଆମେ କ'ଣ କରିବା ନା ଯେତେବେଳେ ଆମକୁ ଖାସ କିମ୍ବା ଥଣ୍ଡା କିମ୍ବା ଜ୍ୱର ହୁଏ, ତ ଆମେ କ'ଣ କରିବା ନା ସେଇ ପତ୍ରଟିକୁ କ'ଣ କରିବା ନା ସେଇ ପତ୍ରରୁ 5-6ଟା ପତ୍ର ନେଇଯିବା ଏବଂ ପତ୍ରଟିକୁ ବାଟିକି ତା ଦେହରୁ ରସ କାଢ଼ିଦେବା। ରସ କାଢ଼ିକି ତା ଦେହରେ ଯେଉଁ ମହୁ ମିଶେଇକି ଖାଇଲେ ଆମର କ'ଣ ହେବ ନା ଜ୍ୱର, ଥଣ୍ଡା, କାଶ ଭଲ ହେଇଯିବ। ତ ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ମୋତେ କହିବେ। ଦେଖା ସେଇ ଯେଉଁ କୁରକୁରିଟା।
କିଛି ନାହିଁ।
ହେଲାଣି କେତେଟା ଦେଖନ୍ତୁ, 10ଟା 10। ତ 10ଟା 10 ଆସ ତ ମୁଁ ଦେଖନ୍ତୁ ଅଲମୋଷ୍ଟ ସବୁ କାମ ସାରି ସାରିଲାଣି, କିନ୍ତୁ ଘର ଦ୍ୱାର ପୁରା ବିଛେଇକି ପଡ଼ିଛି। ଦେଖନ୍ତୁ, ଘର ବି ପୋଛା ହେଇନି। ଘର ଓଳେଇକି କେବଳ ମୁଁ ଧୂପକାଠି ଲଗେଇ ଦେଇଥିଲି। ତ ଅଲମୋଷ୍ଟ ମୋର ସବୁ କାମ ସରିଲାଣି। ତ ଦେଖନ୍ତୁ, ଲୁଗାପଟା ବି ଶୁଖେଇନି, ଲୁଗାପଟା ଏବେ ଯିବି ଶୁଖେଇବାକୁ, କିନ୍ତୁ ରୋଷେଇଟା ମୋର। ତ ଦେଖନ୍ତୁ, ସ୍ପେଶାଲ ସ୍ପେଶାଲ ଆଳୁଦମ କରିଛି। ଦେଖନ୍ତୁ, ଟିକେ ଫୁଟିଲେ ହିଁ ହେଇଯିବ। ତାପରେ ଭାତ ମୋର ଫୁଟେଇ ଦେଇଛି, ଆଉ ଟିକେ ଗଲେ ଗାଳି ଦେବି। ତାପରେ ନେକ୍ସଟ କଲରା ଆଉ ଆଳୁ ସିଝେଇକି ରଖିଦେଇଛି। ତ ଏବେ ମୁଁ ଯାଉଛି, ଯିବି ଲୁଗାପଟା ଉପରେ ଶୁଖେଇ ଦେଇକି, ତାପରେ ହେଲା ଘର ସବୁ ଓଳିଆ ଓଳି କରିଦେଇଥିଲି, ଘର ପୋଛିକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ପୁଅକୁ ନେଇକି ପଳେଇ ଆସିଲି ସ୍କୁଲରୁ। ଟାଇମ୍ ଆସିକି କେତେଟା ହେଇଛି ଆପଣମାନଙ୍କୁ ଦେଖାଉଛି। ତ ଟାଇମ୍ ଆସିକି ସମାନ 12ଟା ହେଇଛି। ତ ସ୍କୁଲରୁ ନେଇକି ପୁଅକୁ ପଳେଇ ଆସିଲି। ଆପଣମାନଙ୍କୁ ଦେଖେଇଥିଲି ଯେ ଘରର ସବୁ କାମ ପଡ଼ିଥିଲା, ତ ତାକୁ ମୁଁ ସବୁ ସାରିଦେଇକି ଘର ଦ୍ୱାର ସବୁ କ୍ଲିନ୍ କରିଦେଇକି ଯାଇଥିଲି। ପୁଅକୁ ଆଣିବାକୁ। ଦେଖନ୍ତୁ, ବେଡ଼ସିଟ୍ ଫେଡ଼ସିଟ୍ ସବୁ କ୍ଲିନ୍ କରିଦେଇଛି। ତ ବାସନ କେତେ ଯାକ ପଡ଼ିଛି, ବାସନ ଖାଲି ମଜା ହେବ ଆଉ ସେ ବେସିନ୍ଟା ସଫା ହେବ। ଘରକୁ ଯେହେତୁ ଯାଇଥିଲି, ତେଣୁ ମା ଦେଲେ ବାଇଗଣ ଭଜା ଆଉ ଶାଗ ଭଜା ଦେଇଛନ୍ତି। ତାଙ୍କ ଜୋଇଁ ଖାଇବେ ବୋଲି ଶାଗ ଭଜା, ବାଇଗଣ ଭଜା ଦେଇଛନ୍ତି। ପ୍ଲସ୍ ମୁଁ ତ ଆଳୁ ତରକାରୀ କରିକି ଆପଣମାନଙ୍କୁ ଦେଖେଇଛି। ତ ଘରୁ ଆଣିଥିଲି ମାଛ, ତ ମା ଦେଇଛନ୍ତି ବଡ଼ି, ଦେଖନ୍ତୁ ଏଇଠି। ତ ବାଟରୁ ଆସିଲା ବେଳକୁ ଗୋଟେ ଦହି ପ୍ୟାକେଟ୍ ବି ନେଇ ଆସିଲି, କାରଣ ବହୁତ ଜୋରସେ ଗରମ ହେଉଛି। ଆଉ ଭାତଟା ଫୁଟେଇକି ଯାଇଥିଲି, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଗ୍ୟାସ୍ ଲଗେଇବା। କଙ୍କଡ଼ା ବାଛିନି ରୁହ, ବାଛୁଛି, ସାଙ୍ଗେ ସାଙ୍ଗେ କରିଦେବି। ସେଇଠି ତରକାରୀ କରିକି ରଖିଛି, ଖାଲି ତରକାରୀ ପଡ଼ିବ ଭଜା ହେଇକି। ତ କାଜୁଟା କୋଉଠି ରଖା ହେଲା? ଏଇଠି ଅଛି, ନେ ଧରେ। ତା ହାତରେ ଧୋଇ ତାପରେ ଖାନେ। ଏଠିକି ଆସେ, ହାତ ଧୋ। କାଜୁ ଖାଇଲେ ବି ହାତ ଧୁଆ ହବ। ଭଲ ସେ କହୁନ, ହାତରେ ମଳି ଅଛି। ହଁ, ହେଲା। ତ ହେଲା ଘରୁ ଦେଲେ, ତ ଘରୁ ଦେଲେ 3 ପିସ୍ ମାଛ। ତ ଏଇ 3 ପିସ୍ ମାଛକୁ କ'ଣ କରିବା, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।